Reporters Today, Odisha's fastest growing web news channel.
ରାଜଧାନୀରୁ ଜବତ ହେଲା ବ୍ରାଉନସୁଗାର। ଭୁବନେଶ୍ୱର ସାଲିଆ ସାହିରେ ଚଢ଼ାଉ କରି 195 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡ୍। ସେଠାରେ ବହୁଦିନ ଧରି ଧନ୍ଦା ଚାଲୁଥିବା ନେଇ ଅବକାରୀ ବିଭାଗ ପାଖରେ ଖବର ଥିଲା। ସେମାନଙ୍କଠାରୁ 3,67,000 ଟଙ୍କା ଜବତ କରାଯାଇଛି।
ଆମେ ଆଦିବାସୀ ଭିଲେଜ ସାଲିଆ ସାହିରେ ଆମେ ଆଜି ରେଡ୍ କରିଥିଲୁ। ସୋମନାଥ ଆଉ ଜଣେ, ଦୁଇ ଜଣଙ୍କୁ ଆମେ ତାଙ୍କ ଘରୁ ସର୍ଚ୍ଚ କରିଥିଲୁ। ଘରୁ ସର୍ଚ୍ଚ କରିବାରେ ତାଙ୍କଠାରୁ 195 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲୁ ଏବଂ 3,76,100 ଟଙ୍କା ତାଙ୍କଠୁ ସେଲ୍ ପ୍ରୋସିଡ୍ ହିସାବରେ ଜବତ କରାଯାଇଛି। ଦୁଇ ଜଣଙ୍କୁ ଆମର NDPS act ଅନୁସାରେ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ସାଉନ୍ତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।